କଟକ ସିଡିଏ 11 ନମ୍ବରରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ସମୟରେ, ଉଚ୍ଛେଦ ବେଳେ ଯେତେବେଳେ ଦେଖିବା ପାଇଁ ମିଳିଥିଲା ଗଣ୍ଡଗୋଳ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଠା ଦୋକାନୀ ଏବଂ ସିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲେ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଭଳି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ସିଧାସଳଖ ଭାବରେ ଆମେ ଚିତ୍ର ଏଠି ଦେଖାଉଛୁ, ଯେଉଁଠିକି ସିଡିଏ 11 ନମ୍ବର ଯେଉଁ ଗେଲ୍ ଇଣ୍ଡିଆ ରହିଛି ତା ଠିକ୍ ସାମ୍ନାର ଚିତ୍ର, ଯେଉଁଠିକି କିଛି ଉଠା ଦୋକାନୀମାନେ ଏଠାରେ ଦୋକାନ କରିଥିଲେ। ପରବର୍ତ୍ତୀ ସମୟରେ ସିଏମ୍ସି ପକ୍ଷରୁ ଯେତେବେଳେ ଏ ଦୋକାନ ଗୁଡ଼ିକୁ ଉଚ୍ଛେଦ ପାଇଁ ଆସିଥିଲେ, ସେ ସମୟରେ ଗଣ୍ଡଗୋଳ ଦେଖିବା ପାଇଁ ମିଳିଥିଲା। ତେବେ କ'ଣ ଥିଲା ଘଟଣା ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଏ ଘଟଣା ଘଟିଲା, କ'ଣ ଥିଲା ବାସ୍ତବରେ ଘଟଣା? ଆପଣମାନେ କାହିଁକି ସେମାନଙ୍କୁ ଆକ୍ରମଣ କଲେ?
ନା, ଏଇଟା ଗୋଟେ ଭୁଲ ନେରେଟିଭ୍ ହେଉଛି ଯେ ଆକ୍ରମଣ କେହି କରିନାହାନ୍ତି। ଆକ୍ଚୁଆଲି ଘଟଣାଟା କ'ଣ ହେଉଛି ଯେ ସିଏମ୍ସିଙ୍କର ଯେଉଁ ଆସିଥିଲେ ଭାଙ୍ଗିବା ପାଇଁ, ତାଙ୍କ ସାଙ୍ଗରେ କଥା ଲାଗୁ ସେମାନେ କହିଲେ ଯେ ଗୋଟେ ପିଟିସନରେ ଉଦ୍ଦେଶ୍ୟମୂଳକ ଭାବେ କୁହାହେଇଛି ଯେ ଭାଙ୍ଗିବା ପାଇଁ। ତ ଯେଉଁମାନଙ୍କୁ ଆଗରେ ଭାଙ୍ଗିଲେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି ଆସିକି ଏଇ ଛକରେ ଗଣ୍ଡଗୋଳ କଲେ, ସିଏମ୍ସିର ଏନଫୋର୍ସମେଣ୍ଟ ବାଲାଙ୍କୁ ବାଡ଼ିଆ ପିଟା କଲେ। ତ ସେଥିରେ ସିଏମ୍ସି ବାଲା ବୋଧେ ଭାବିଲେ ଯେ ଏଇ ଦୋକାନୀ ବୋଧେ ଇନଭଲ୍ଭ ଅଛି, ତ ଗୋଟେ ଭୁଲ ବୁଝାମଣାରେ ୟାର ପୁରା ସଂସାର ଉଜାଡ଼ି ଦେଲେ। ଆପଣମାନେ ଦେଖନ୍ତୁ, ଗୋଟେ ରାସ୍ତା ସାଇଡ଼୍ରେ ଗୋଟିଏ ସିଙ୍ଗିଲ୍ ଦୋକାନ ପକାଇକି ଜଣେ ତା ପରିବାର ପୋଷଣ କରୁଛି, 8 ଜଣ ପରିବାରକୁ। ଏଠି ସରକାର ଜାଗାର କ'ଣ ଜବରଦଖଲ ହେଉଛି? ଏଠି ସରକାର ଜଣେ 50 ବର୍ଷ ଏଠି ଦୋକାନ କଲେ ବି କ'ଣ ସରକାର ଜାଗାକୁ ନେଇପାରିବ କି? ନେଇପାରିବନି। କିନ୍ତୁ ଗୋଟେ 8 ଜଣ ପରିବାର ଚଳୁଛନ୍ତି, ଆଉ ଗୋଟେ ଅନାବଶ୍ୟକ ଭାବରେ ଏଠି ଆସିକି ଭାଙ୍ଗି ଦେଇକି ମାନେ ଲୋକଟାର ଗୋଟେ ଜୀବିକା ନଷ୍ଟ କରିଦେବା, ଏଇଟା ବଡ଼ ଦୁଃଖଦାୟକ। ଏଥିରେ ସିଏମ୍ସି ଆଉ ରାଜ୍ୟ ସରକାର ସମ୍ବେଦନଶୀଳ ହେବା ଉଚିତ।
ବଡ଼ କଥା ହେଉଛି, ଏ ଦୋକାନୀ ଯିଏ ଥିଲେ ଏଠି କେତେ ବର୍ଷ ହେଲା ଦୋକାନ କରୁଥିଲେ ଏବଂ ଆଜି ଯେତେବେଳେ ଭଙ୍ଗା ହେଲା, କେତେ ୟା ପୂର୍ବରୁ କ'ଣ କିଛି ସୂଚନା ଦେଇନଥିଲେ?
ଦେଖନ୍ତୁ, ଏଠି ମାନେ 7-8 ବର୍ଷ ହେଲାଣି ଦୋକାନ କରିଛନ୍ତି। ଦୋକାନ କରିକି ଏଠି ଯେଉଁ ଆନାଉନ୍ସମେଣ୍ଟ କଥା କହୁଛନ୍ତି, ଏଙ୍କୁ ଯେଉଁ ଦୋକାନୀଙ୍କ କଥା ମୁଁ କହୁଛି ଯେ ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆହେଇନଥିଲା, କିନ୍ତୁ ହଠାତ୍ ଆସିକି ଭାଙ୍ଗିଦେବା, ଆଉ ସେଥିରେ ପୋଲିସମାନଙ୍କର ଭୂମିକା, ଏନଫୋର୍ସମେଣ୍ଟ ଟିମ୍ ତ ଆସିଛନ୍ତି, କିନ୍ତୁ ସିଡିଏ ଫେଜ୍ 2ର ପୋଲିସମାନଙ୍କ ଭୂମିକା ବଡ଼ ମାନେ ଦୁଃଖଦାୟକ ଥିଲା। କାହିଁକିନା ପୋଲିସ ଆସିକି ଲୋକଙ୍କୁ ଗୋଟେ ସୁଯୋଗ ଦେବା କଥା, କମ୍ ସେ କମ୍ ଜିନିଷପତ୍ର କାଢ଼ି ନେବା ପାଇଁ। ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଗୋଟେ ଲୋକର ନଷ୍ଟ ହେଲା ପରେ ପୁଣି ଗୋଟେ ଉଠା ଦୋକାନ ଯେତେବେଳେ ତଳୁ ଉଠିବ, ମାନେ କେତେ କଷ୍ଟ ତା ପାଇଁ, ସେଇଟା ସିଏମ୍ସି ବାଲା ଟିକେ ହୃଦୟଙ୍ଗମ କରିବା କଥା।
ନିହାତି ଭାବରେ ପ୍ରତିକ୍ରିୟା ନେବା। ଏ ଯେତେବେଳେ ଘଟଣା ଘଟିଲା, ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ହାତାହାତି, ଶୁଣନ୍ତୁ, ହାତାହାତି କୌଣସି ନଥିଲା। ସିଏମ୍ସି ବାଲା ତରଫରୁ ଆମକୁ ଟାଇମ୍ ମିଳିଲା ଯେ ଯେହେତୁ ତୁମକୁ ଦିଆହେଇନି ନୋଟିସ୍, ନୋଟିସ୍ ଦିଆହେଇନି କି କୌଣସି ପ୍ରକାରର ଆମେ ନୋଟିସ୍ ପାଇନୁ କି ଏଠି ଦୋକାନ ଉଚ୍ଛେଦ କର ବୋଲି ଆମକୁ କୌଣସି ତରଫରୁ କିଛି କୁହାଯାଇନି। ଯେହେତୁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଆମର ସବୁ ଏତେ ସବୁ ଜିନିଷ ଅଛି, ସାର୍ କହିଲେ ନାଇଁ ତୁମେ ଖୋଲ, ଖୋଲିକି ତୁମର ଜିନିଷ ନେଇଯାଅ। ଆମେ ଖୋଲାଖୋଲି କରିଥିଲୁ, ଲୋକଙ୍କୁ ଡାକି 4-5 ଜଣ ଆମେ ଖୋଲାଖୋଲି କରିଛୁ। ସେ ତଳେ ଯେଉଁ ଦୋକାନୀ ଭାଇମାନଙ୍କର ଦୋକାନ ଭଙ୍ଗା ହେଲା, ଦୋକାନ ତ ତାଙ୍କର ଭଙ୍ଗା ହେଇନି, ଯେଉଁ ସାମ୍ନାକୁ ବଢ଼େଇକି ରାସ୍ତାରେ ସେମାନେ ବଢ଼େଇକିରି କରିଥିଲେ, ସେ 3-4 ଜଣ ଆସି ଝଗଡ଼ା କରି ଏନଫୋର୍ସ ଟିମ୍ ବାଲାଙ୍କୁ ହାତ ଉଠେଇଲେ। ସେମାନେ ଆମର ଭାଙ୍ଗିଛ ମାନେ ତାଙ୍କର ଭାଙ୍ଗ।
କେତେ ଟଙ୍କାର କ୍ଷତି ହୋଇଛି?
ଏଠି କମ୍ ସେ କମ୍ 4 ଲକ୍ଷ ପାଖାପାଖିର ମୋର 3ଟା ଫ୍ରିଜ୍ ଆଉ ଅଲଗା ଜିନିଷ, ଦୋକାନ ଟୋଟାଲ୍ ଜିନିଷ ହିଁ ଥିଲା। ଆମେ ତ କୌଣସି ନୋଟିସ୍ ହିଁ ପାଇନୁ, ଜିନିଷ ସାଇଡ଼୍ କରିବୁ କେମିତି?
କେତେ ବର୍ଷ ହେଲା ଏଠି ଦୋକାନ କରିଥିଲେ?
ଏଠି ଆମେ ହାରାହାରି 3-4 ବର୍ଷ ହେଲାଣି ଦୋକାନ କରିଛୁ। ଆଉ ଏପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା ଲାଇଫ୍ରେ। ଯେବେ କହନ୍ତି ଆମେ ଉଠେଇ ନେଇଯାଉ, ପୁଣି ଆଣି ପକାଉ।
କେତେ ପରିବାର ଏଠି ଚଳୁଥିଲେ?
ଏଠି ଆମର କମ୍ ସେ କମ୍ 8-10 ଫ୍ୟାମିଲି ଆ ଉପରେ ଡିପେଣ୍ଡ କରୁଛୁ ଆମେ।
ବର୍ତ୍ତମାନ କ'ଣ କରିବେ ଭାବୁଛନ୍ତି?
କ'ଣ କରିବୁ ଆଉ, ମୁଁ ସେଇ ତ ସେତିକିବେଳଠୁ ଚୁପ୍ ଠିଆ ହେଇଛି। ସେତେବେଳଠୁ ଏ ତ କଡ଼ାକଡ଼ି କରୁଛନ୍ତି, ମୋର ବି ଆଉ ହାତ ବି ଯାଉନି କାଢ଼ିକିରି ଜିନିଷ ହଟେଇବା ପାଇଁ, ଏ ଯେଉଁ ଭଳିଆ ପରିସ୍ଥିତିରେ ଜିନିଷ ଅଛି।
ନିହାତି ଭାବରେ ଏ ପ୍ରତିକ୍ରିୟା ନେଉଥିଲେ। ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ସିଏମ୍ସି ପକ୍ଷରୁ ଏ ଉଚ୍ଛେଦ ଆରମ୍ଭ ହୋଇଥିଲା, ଉଚ୍ଛେଦ ସମୟରେ ହୁଏତ ଟିକେ ସମୟ ଦେବାର ଆବଶ୍ୟକ ରହିଥିଲା, କାରଣ ଏ ଯେଉଁ ଉଠା ଦୋକାନୀମାନେ ଦୋକାନ କରୁଛନ୍ତି, ହୁଏତ ସେମାନଙ୍କୁ ସମୟ ଦେଇଥିଲେ ସେମାନେ ନିଜ ଦୋକାନକୁ ଏଠୁ ଉଠେଇଥାନ୍ତେ, କିନ୍ତୁ ତା ପରିବର୍ତ୍ତେ ଯେଉଁଭଳି ଭାବରେ ଏ ଦୋକାନକୁ ଭଙ୍ଗାଗଲା, ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଘଟଣା ଯାଇ ଯେତେବେଳେ ସିଡିଏ ଫେଜ୍ 2 ଥାନାରେ ପହଞ୍ଚିଥିଲା, ପୋଲିସ ମଧ୍ୟ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଉଠା ଦୋକାନୀମାନେ ଏଠାରେ ଦୋକାନ କରିଥିଲେ, ଯାହାଙ୍କର ପେଟ ପାଟଣା କଥା ଥିଲା, ଏଭଳି ଭାବରେ ଭାଙ୍ଗିବା ନିହାତି ଭାବରେ ଦୁଃଖଦାୟକ ଘଟଣା କେଉଁଠି ନା କେଉଁଠି ଆମେ କହିପାରିବା। ବଡ଼ କଥା ହେଉଛି, ଯେତେବେଳେ ଉଚ୍ଛେଦ କରାଯାଉଛି ତା ପୂର୍ବରୁ ନୋଟିସ୍ ଦିଆଯାଉଛି କି ନାହିଁ, ଯଦି ନୋଟିସ୍ ଦିଆଯାଉଛି ନୋଟିସ୍ ପିରିୟଡ଼ ଭିତରେ ଯେଉଁ ଉଠା ଦୋକାନୀମାନେ ରହୁଛନ୍ତି ସେମାନେ ଦୋକାନ ଖାଲି କରୁଛନ୍ତି କି ନାହିଁ, ଇଏ ସବୁକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏମାନଙ୍କ ଉପରେ ଯେଉଁ କ୍ଷତି ହୋଇଛି ଏ ଉଠା ଦୋକାନୀମାନଙ୍କର, ଏ କ୍ଷତିକୁ କିଏ ଭରପୁର କରିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।